ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର, କାରଣ ଅସ୍ପଷ୍ଟ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଧୀନସ୍ଥ ଡମଳ ଗ୍ରାମର ବିଷ୍ଣୁ ଶୟନ ବେହେରାଙ୍କ ସମ୍ପୂର୍ଣ୍ଣ ତିନି ବଖରା ଘର ଓ ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ସର୍ଟ ସର୍କିଟ ପାଇଁ ଲାଗିଥିଲା ଅନୁମାନ କରାଯାଉଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ଘର କେମିତି ପୋଡ଼ିଲା ଜାଣି ନାଇନି ଖାଲି ଥିଲା, ନାଇନ୍ ତାର ଆଦି ବି ପୋଡ଼ି ଯାଇଛି। ମୋ ଘରୁ ବାକ୍ସ ତିନି ଚାରିଟା, ପଲଙ୍କ, ଆଲଣା, ସବୁ ଲୁଗାପଟା ସବୁ, ମୋ ଟଙ୍କା ପଇସା ସବୁ ପୋଡ଼ି ଯାଇଛି। କିଛି ନାହିଁ, କବାଟ ଆଦି ବି ପୋଡ଼ି ଯାଇଛି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ଏରିଆ ଖବର।